ମା କାନ୍ଦି ପକେଇଲା ଭମରବର। କହିଲା, ସାମାନ୍ୟ ଟଙ୍କା ପାଇଁ ମୋ ପିତା ଠାକୁରେ ଜୁହାର କଲେ। ଯଦି ଜାଣିବେ ରାଜ୍ୟର ଲୋକମାନେ କଣ କହିବେ?
କହିବେ।
ଯେ ଟଙ୍କା ପାଇଁ ଧନୀ ସଦାଗର ତା ପୁତ୍ରର ଗଳ ଧରିছে। ତେଣୁକରି ମୁଁ ଆଉ ଏଠି ରହିବିନି। ଆଜି ମା ପତ୍ର ଖଣ୍ଡେ ଲେଖିଦେଲା, ଗଲା, ରଙ୍ଗବତୀ, ଯଦି ତୁ ସତରେ ସତୀ ନାରୀ ହୋଇଥିବୁ ତ ତୁ ମତେ ଅପେକ୍ଷା କରିବୁ, ନଚେତ୍ ତୁ ଯଦି ବେଶ୍ୟା ବିଚପି ହୋଇଥିବୁ ତୁ ଅନ୍ୟ ପୁରୁଷର ହାତ ଧରି ଚାଲିଯିବୁ। ମା ପତ୍ରଟି ଲେଖିଦେଇ ମା କଲା କଣ, ମା କାନ୍ଧରେ ମା ବାନ୍ଧି ଦେଇ ରାତ୍ର ସମୟରେ ଚାଲିଗଲା ଯେ ବାଣିଜ୍ୟ ଖାତିରେ। କହିଲା, ଭାଇରେ ଭାଇ, ଆଜିଠୁ ମୁଁ ଏଇଠି ବାଣିଜ୍ୟ କରିବି।
ତୁଇ ଭେରାଇଲୁ, ଠିକ କଲୁ। ବୁଆ ନି ମୋର ବାଟ ନେଇ ଯାଉ।
ସମସ୍ତ ବାଟ ବୁଝେଇଦେଲା ଯେ ଭାଇମାନଙ୍କ ପାଖରେ ଆଉ ରହିଗଲେ କିଏ ନା ପାଞ୍ଚ ଭାଇ ଯାକ। ବାବୁରେ, ପ୍ରଭାତର ମା ହରିବ ଦେଖିଲା ଏ ମା ସ୍ୱାମୀ ଦେବତା ପାଖରେ ନାହାନ୍ତି। ମା କହିଲା, ସ୍ୱାମୀ, ତମେ କୋଉଠି ଅଛ? ମା ଲେଖିଦେଲା ପତ୍ରଟିକୁ, ଲେଖା ଅଛି ଯେ ଯଦି ତୁ ସତରେ ସତୀ ନାରୀ ହୋଇଥିବୁ ରଙ୍ଗବତୀ, ତୁ ମତେ ଅପେକ୍ଷା କରିବୁ, ନଚେତ୍ ତୁ ଅନ୍ୟ ପୁରୁଷ ହାତରେ ଚାଲିଯିବୁ। ଆଜି ମା କହିଲା, ହେ ପ୍ରଭୁ, ଆଜି ଏ କଣ ହେଇଗଲା ପ୍ରଭୁ? ଆଜି କଣ କଲ ତୁମେ? ସତ୍ୟ ଉପରେ ସତ୍ୟ ଭଗ୍ନ କଲ ସ୍ୱାମୀ।
ତମେ କଣ କଲ ସ୍ୱାମୀ? ମତେ ଏକାକି କରି ଛାଡ଼ି ଚାଲିଗଲ ସ୍ୱାମୀ। ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ ହେଲେ। ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲୁ ବହୁ ଦୂରେ। ସାଥିରେ, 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 ସାଥିରେ। ମଧୁଝରା ରାତି ଏ ପିରତି କେମିତି ଭୁଲିବି ସେ ଅଭୁଲା ସ୍ମୃତି, କେମିତି ଭୁଲିବି ସେ ଅଭୁଲା ସ୍ମୃତି। ଉପରେ ହସୁଛି, ଅନ୍ତରେ କାନ୍ଦୁଛି, ମରମେ ମରମେ ହୃଦୟ ପୋଡୁଛି, ମରମେ ମରମେ ହୃଦୟ ପୋଡୁଛି। ପ୍ରତାରଣା ଭରା ଦୁଃଖ ଦେଇ ସାଥୀ, ପ୍ରତାରଣା ଭରା ଦୁଃଖ ଦେଇ ସାଥୀ, ଚାଲିଗଲୁ ବହୁ ଦୂରେ। ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲୁ ବହୁ ଦୂରେ। ସାଥିରେ, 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 ସାଥିରେ।
ଆଜି ମା କହୁଛି ରଙ୍ଗବତୀ, କହିଲା, ସ୍ୱାମୀ,
ସାଥିରେ ଏ
ଆଜି ସେଇଦିନ ତୁମେ ସେ ପୋଖରୀରେ ସତ୍ୟ କରିଥିଲ ନା, ସେ କେତେ କଥା ମତେ କହିଥିଲ। ରଙ୍ଗବତୀ, ତମେ ନା ରାଜକନ୍ୟା, ଆଉ ମୁଁ ହେଲି ସଦାଗର ପୁଅ।
ହଁ। ସଦାଗର ପୁଅ।
ତୁମେ ଏତେ କଥା କହିକି ପୁଣି ପ୍ରଥମେ ତମେ ମୋ ହାତ ଛାଡ଼ିଦେଲ, ତମେ ମୁହଁ ମୋଡ଼ି ଚାଲିଗଲ।
ହଁ। ଛାଡ଼ିଦେଲ। ଚାଲିଗଲ।
ମୁଁ କଣ କରିବି?
କଣ କରିବି?
ଆଜି ମୁଁ ନିଜ କର୍ମକୁ ଆଧାର ରହିବା ଲାଗି ଆରମ୍ଭ କଲା।
ହଁ।
ବା ରଙ୍ଗବତୀ, କିଛି ଦିନ ମା ବିତିଗଲା।
ହଁ। ହଁ।
ମା ଭ୍ରମର ଫେରିଲେ ନାହିଁ।
ନାହିଁ। ପ୍ରଭୁଙ୍କ ମାୟାରେ।
ବିଚାର କଲା ମା, ଆଜି ମୁଁ ଆତ୍ମହତ୍ୟା କରିଦେବି। ଗୋଟେ ନାରୀ ବିନା ସ୍ୱାମୀ ହେଲା ମା ସର୍ବସ୍ୱ। ଯେମିତି ମା ଜଳ ବିନା ମାଛ ବଞ୍ଚି ପାରେନି, ସେମିତି ସ୍ୱାମୀଙ୍କ ବିନା ଗୋଟେ ସ୍ତ୍ରୀ କେବେ ବଞ୍ଚି ପାରିବନି।
ନା ନା।
ବିଚାର କଲା, ମୁଁ ଆତ୍ମହତ୍ୟା କରିଦେବି।
ମରିଯିବି।
କହିଲେ, ମା ଲୋ, ଏ ମା ଆତ୍ମହତ୍ୟା ହେଲା ମହାପାପ।
ହଁ, ସତ କହୁଛି।
ହଁ।
ହେଲେ ମାଲୋ, ଯଦି ତୋ ସ୍ୱାମୀ ଆସିବେ ନା, କଣ କରିବୁ ଜାଣିଛୁ?
ଓ। ହଁ। କଣ କରିବି?
ତୁ ନାରାୟଣ ନାମର ଶ୍ଲୋକ ଦେଇଦେବୁ।
ଦେବି।
ଦେବୁ ତ?
ହଁ।
ହଉ, ଠିକ ଅଛି।
ମନେ ରହିବ।
ଯେତେବେଳେ ସନ୍ଧ୍ୟା ସମୟଟା ଉପଗତ ହେଲା, ସନ୍ଧ୍ୟା ହୋଇଗଲା ମା, ଆଜି ନିଜେ ପ୍ରଭୁ ନାରାୟଣ କଲେ କଣ?
ହଁ। ହଁ। ହଁ।
ହଁ। କହିଲେ, ହେ କନ୍ଦର୍ପ ଦେବତା, ଆଜି ଅଛି କି ନା ଭ୍ରମରବର, ତା ଅଙ୍ଗରେ ପଞ୍ଚଶର ବିଦ୍ଧ କରିଦିଅ।
ହଁ। ହଁ।
ଆଜି ମା ସେୟା ହିଁ କଲେ, ଯଦ୍ୱାରା କି ଏ କାମ ଜଳରେ ରହିପାରିଲେ ନାହିଁ।
ନାହିଁ।
ମା ଭ୍ରମର କଲା କଣ?
ହଁ।
ଆସିଗଲା ରାତ୍ର ସମୟରେ ନାଇଁ।
ହଁ।
କହିଲା, ରଙ୍ଗଲତା, ଆରେ କବାଟ ଖୋଲ।
ନେଇଗଲେ।
ଆ କବାଟରେ ମାରି କର,
ସେଇ ପଳେଇ
ଆ କବାଟରେ ମାରି କର, ଡାକେ ରସିକ, କବାଟରେ ମାରି କର, ଡାକେ ରସିକ, କବାଟରେ ମାରି କର, ଡାକେ ରସିକ, କବାଟରେ ମାରି କର।
ଯାଇକିରି ପଲାଲା ପଲେଇ।
କେତେ ନିଦ୍ରା ଯାଉଥିଲ, କେତେ ନିଦ୍ରା ଯାଉଥିଲ, କେତେ ନିଦ୍ରା ଯାଉଥିଲ, ରମଣୀ ମୋହର, କବାଟରେ ମାରି କର, ଡାକେ ରସିକ, କବାଟରେ ମାରି କର, ଡାକେ ରସିକ, କବାଟରେ ମାରି କର। ଧନରେ, ଆରେ କବାଟ ଖୋଲିଦିଅ ଶୀଘ୍ର। ଆଜି ମା ଆନନ୍ଦରେ କବାଟ ଖୋଲିଦେଲେ କି ନା ରଙ୍ଗବତୀ।
ହଁ।
ଶୁଭ ଯୋଗରେ ତାଙ୍କ ମିଳନ ହୋଇଗଲା। ଆଉ ଚାରି ଚକ୍ଷୁ ମିଳନରେ କାର୍ଯ୍ୟ କରି ହେ ଚାରି ଚକ୍ଷୁ ମିଳନରେ କାର୍ଯ୍ୟ କରି ପ୍ରଭାତ ମୁହୂର୍ତ୍ତ ବାଣିଜ୍ୟେ ପ୍ରବେଶ। ଏ ଶୁଣୁଥିବେ ଗୁଣୀଜନ ମୋ ଆଜି ମା ଶୁଭ ଯୋଗରେ ମା ମିଳନ ହୋଇଗଲା କାହାର ବାବୁରେ? ରଙ୍ଗବତୀ ଏବଂ ଭ୍ରମରବର ନାଇଁ।
ଆଉ
ମା ପ୍ରଭାତ ମା ପୂର୍ବରୁ କରିଛି କଣ ଆଜି କହିଲା, ତାହେଲେ
କାଲକି ଦେଇଦେବି।
ତୋର ଲାଗି ମୁଇଁ ଗାଳି ଶୁଣିଲି ଧିକ କଣ।
ରଙ୍ଗବତୀ, ଦେଖ, ଏଟା ହେଲା ମୋର ମୁଦ୍ରିକା,
ଓ। ମୁଦ୍ରିକା।
ହଁ।
ମାନେ ଏଟା ହେଲା ମୋର ମୁଦ୍ରିକା, ଏଟାର ସନ୍ତକ ରଖିଥାଅ, ବୁଝିଲ ନା?
ମୁଦ୍ରିକା। ଏଟା ମୁଦି।
ଯିଏ ପଚରାଲେ ଆଇଥିଲେ ବୋଲେ।
ମାନେ କାର୍ଯ୍ୟକୁ ଆସିବ ଏ ମୁଦ୍ରିକାଟି।
ଏଟା ମୁଦି ମୋର ବଡ଼େ ମୁଦି।
ହେଲା ହେଲା, ଚାଲିଗଲା ମା କିଏ ନା ଆଜି ବାଣିଜ୍ୟ କରିବା ପାଇଁ ଭ୍ରମରବର।
ବର।
ମା କିଛି ମାସ ପରେ ହେଲା କଣ ବାବୁ? ଏ ମା ଭ୍ରମର ରସରୁ ମା ଗର୍ଭବାସ ହୋଇଗଲା କାହାର ଆଜ୍ଞା?
ହଁ।
ରଙ୍ଗବତୀଙ୍କର।
ହଁ।
ଯେତିକି ମା ଚାହୁଁଛେ 5 ମାସ ହୋଇଗଲା, ଜାଣିପାରିଲେ ଯେ ବଡ ତା ମାନେ। କହିଲେ, ବାପା, ତମେ ଯୋଉ ଝିଅକୁ ଏତେ ଘୃଣା କର, ଯୋଉ କି ଭ୍ରମର ଆଜି ତାକୁ ଏଥିରେ ବାହା ହେଇକି ଆସିଥିଲେ,
ହଁ। ହଁ। ହଁ।
ଜୋରେ ଗର୍ବ।
ଭ୍ରମର ମାନଥିବା ସତ୍ତ୍ୱେ ସେ ପୁଣି ଗର୍ଭବାସ ହେଇଗଲା, ପୁଣି 5 ମାସର ଗର୍ଭ।
ହଁ। ହଁ, ଇଏ ପରେ ମୋର ଘରେ ନଜର ପଡେଇଦେଲା। ଏ ବଡ଼କି ବହ,
କାଁ ହେଲା ଗୋ?
ହେତକେ ଘରୁ ନିକଲା ଜଲଦି।
ଇଏ ଆମର ତ ସେ ପିଲା ଆମର ନାଇଁ ନ।
ଏନ୍ତା ଲିଆ।
ଆଉ ତୋର ଦିଅର ପିଲା ନିନ, ମୋର ପୁଅ ନିନ, ଆଉ କେନ୍ତା ଡାଡାଡୁମ ହେଇଛି। ଡାଡାଡୁମ ବୋଲେ କି ଗଣେଶ ଭଗବାନ।
ଆଶା ଦିଦି ଡାକି ଆନ ଗୋ ଗାଁର।
ଆଜି ମା କହିଲେ, ଆଲେ ଅଲକ୍ଷଣୀ, ଅଲାଜୁକି, କଳଙ୍କିନୀ, ତୋତେ ଟିକେ ବି ଲଜ୍ଜା ନାହିଁ?
ହଁ ହଁ, ତୁ ଆଶା। ହଁ।
ନାଇଁ ନାଇଁ, ମତେ କଣ ଲାଗେ କହିଲେ?
ଆରେ ଭ୍ରମରବର ଘରେ ନାହାନ୍ତି, ତଥାପି ତୁ ଗର୍ଭବାସ ଅଛୁ। ସତ କହେ, ବାପା ଗର୍ଭ କାହାର?
ଦେଖ, ମୋ ସ୍ୱାମୀ ମୋ ପୁରାକୁ ଆସିଥିଲେ, ମୋଦି ଦେଇଛନ୍ତି।
ଏ ଦେଖ ଦେଖ, ମୁଦ୍ରିକା ଦେଖେ।
ଦେଖ, ଯଦି
ଆମେ ଭରମ ଭରମ
ହଁ।
ବିଜେପି ବୋଲି କହିବେ ବେଲେ ମୋଦିকে ଦେଖେଇ ଦେବୁ ବୋଲଛ ମା କିରେ।
ବିଶ୍ୱାସ ନାହିଁ, ଏମିତି ମୁଦ୍ରିକା ବହୁତ ଜାଗାରେ ମିଳିବ।
କିଏ କହିଲା? ଦେଖ ଦେଖ, ଘରେ ମିସ୍ତ୍ରୀ
ଆରେ ଏ କୁଳର କଳଙ୍କିନୀ, ଅଲକ୍ଷଣୀ ଡାହାଣୀ, ପାପ ଗର୍ଭ
ଏ ତୋର ଜେଠା ନା,
ମୁଇଁ ବାପା ଗର୍ବ ନୁହେଁ ଗୋ।
ବୋଲିଛି, ପଳା ଅଛୁ ଶୀଘ୍ର
କାଇଁ ଯିବି?
ତୋର ଜେଠା ନା ହେଟା ହେଟାକେ କାଣା କହୁଛୁ?
ଶୀଘ୍ର ଯା, ଶୀଘ୍ର ଯା। ଆଜି ମା ଧକ୍କା ଦେଇ ଚଢିଦେଲେ ଯେ ରଙ୍ଗବତୀକୁ।
ଓ।
ମା କାନ୍ଦି ପକେଇଲା। ମା ରଙ୍ଗବତୀ କହିଲା, ସ୍ୱାମୀ, ଆପଣ ଏ କଣ କଲେ?
ରେ ତମ ଘରକୁ ପଳେଇ।
ଆଜି ସେ ପୋଖରୀ କୂଳରେ ଆମେ ଦିନ ଯାକ ସଞ୍ଚୟ କରୁଥିଲେ, ହେଲେ ଆଜି ଆପଣ ମତେ ବାହା ହେଲେ ସ୍ୱାମୀ।
ହଁ।
ଆଜି ଆପଣଙ୍କ ଗୃହକୁ ଆଣିକି ମତେ ଅଧା ରାସ୍ତାରେ ହାତରେ ଚାଲିଗଲେ। ମୁଁ କଣ କରିବି? ମୁଁ କୁଆଡେ ଯିବି? ଆଜି ଏ ଗର୍ଭକୁ ନେଇକି ମୁଁ କୁଆଡ଼େ ଯିବି? ମୁଁ କଣ ଖାଇକି ବଞ୍ଚିବି? ହେ ଠାକୁରେ ପ୍ରଭୁ, ମୁଁ କଣ କରିବି ପ୍ରଭୁ? ଆଜି କଣ ପାଇଁ ପ୍ରଭୁ ମତେ ଏତେ କଷ୍ଟ ଦଉଛ? ଆପଣଙ୍କ ମୁଁ କି ଅପରାଧ କରିଥିଲି ପ୍ରଭୁ? ଭାଙ୍ଗିଦେଲ ପ୍ରଭୁ ମୋ ସୁନା ସଂସାର, ଦୀନବନ୍ଧୁ ତୁମେ ଏଣିକି ନିଷ୍ଠୁର। ଦୀନବନ୍ଧୁ ତୁମେ ଏଣିକି ନିଷ୍ଠୁର। ଭାଙ୍ଗିଦେଲ ପ୍ରଭୁ ମୋ ସୁନା ସଂସାର, ଭାଙ୍ଗିଦେଲ ପ୍ରଭୁ ମୋ ସୁନା ସଂସାର। ଗଭୀର ଜଳରେ ଗଜରା ଦେଲା, ଗଭୀର ଜଳରେ ଗଜରା ଦେଲା। ପ୍ରଭୁ ତା ଡାକ ତ ତୁମ କର୍ଣ୍ଣରେ ଶୁଭିଲା, ତା ଡାକ ତୁମ କର୍ଣ୍ଣରେ ଶୁଭିଲା। ପୁରୁଷ ପାଦରେ ଦ୍ରୌପଦୀ ଚିନ୍ତିଲା, ପୁରୁଷ ପାଦରେ ଦ୍ରୌପଦୀ ଚିନ୍ତିଲା। କୋଟି ବସ୍ତ୍ର ଦେଇ ରାଜା କର ଦୂର, କୋଟି ବସ୍ତ୍ର ଦେଇ ରାଜା କର ଦୂର। ଦୀନବନ୍ଧୁ ତୁମେ ଏଣିକି ନିଷ୍ଠୁର, ଭାଙ୍ଗିଦେଲ ପ୍ରଭୁ ମୋ ସୁନା ସଂସାର, ଭାଙ୍ଗିଦେଲ ପ୍ରଭୁ ମୋ ସୁନା ସଂସାର। ଆଜି ମା କାନ୍ଦି କାନ୍ଦି ଚାଲିଗଲା କିନା ରଙ୍ଗବତୀ କେନି ଘଞ୍ଚ କାନନ ମଧ୍ୟରେ। ମା ଭଗବାନଙ୍କ ମାୟାରେ ମା ଆସିଗଲେ କିନା ଗୌଡ଼ ଗୌଡ଼ୁଣୀ। ନିଜ ମା ଧର୍ମ ଝିଅକୁ ନେଇଗଲେ। ଆଉ ମାଲୋ, ତୁ ଆଜିଠୁ ଆମ ଘରେ ରହିବୁ। ମା ଚାହୁଁଲେ 7 ମାସ ହୋଇଗଲା। ବିଚାର କଲେ, ମାଲୋ, ଟିକେ ସ୍ୱାଦୁ ଖୁଆଇଦେବା ନାଇଁ। ଆଦିନ ଯାକ ପରା କରିନ ଥିବୁ କିଛି ଆହାର, ଆରେ ପୁଅ କରୁଥିବ ଗରବେ ଭାଇ। ଆରେ ଖାଅ ମା, ଖାଅ ମା, ଘରେ ତୋର ପ୍ରିୟ ରାଜ ରହିଛନ୍ତି ପାଖେ ତ ଦେଖ ପତିତ ଲାଜ। ଗୋଟି ନୀତି କରି ଧରାଇ ଦେଲେ, ଗୋଟି ଗୋଟି କରି କର୍ପୂର କାନ୍ତି।
ବାସନକେ ନିଅ ଜଲ୍ଦି।
ଯେମିତି ମା ଆଜି ବାଲ୍ମୀକି ରୂପେ ଆପଣଙ୍କର ସାଧୁ କରିଦେଲେ ମା ସୀତାଦେବୀକୁ, ସେମିତି ଆଜି ମା ଗୌଡ଼ ଗୌଡ଼ୁଣୀ କଲେ କଣ, ନିଜ ମା ଧର୍ମ ଝିଅ ଭାବିକି ମାନୁ ସ୍ୱାଦୁ ଖୁଆଇଦେଲେ।
ହଁ।
ଆଉ 7 ଯାଇ 8 ଯାଇ 9 ମାସ ହେଲା, 9 ମାସ ହେଲା, 10 ମନ ମୋର ଥାଇ ଗୋଟି ଭାଜି ଏ ମା ଶୁଭ ଯୋଗେ ଗର୍ଭ ତଳ ମାରେ ଘନ ଘନ। ଆରେ ଆସ କଣ୍ଠେ ଡାକ ଦେଲା ରଖ ନାରାୟଣ, ରଖ ନାରାୟଣ, ରଖ ନାରାୟଣ। ଆସ କଣ୍ଠେ ଡାକ ଦେଲା ରଖ ନାରାୟଣ। ଏ ମା ଶୁଭ ଯୋଗେ ପୁତ୍ର ଗୋଟି ହୋଇଲା ଜନମ, ହୋଇଲା ଜନମ, ହୋଇଲା ଜନମ। ଆଉ କୁଆଁ କୁଆଁ ଶବଦରେ ପୁରିଲା ଭୁବନ, ପୁରିଲା ଭୁବନ, ପୁରିଲା।
ଏ ବୁଢ଼ୀ, ଏ ବୁଢ଼ୀ, ଏ ବୁଢ଼ୀ।
ଆଜି ମା ରାଜକନ୍ୟା ଗର୍ଭରେ ଗୋଟେ ସୁନ୍ଦର ପୁରୀ ଜନ୍ମ ଗ୍ରହଣ କରିଛି। ମା ଦେଖିକି ଆନନ୍ଦ ହେଇଗଲା କିଏ?
ଦେଖରେ କାଣା ହେଲା ଯେ।
ବାପୁରେ ଆଜି
ଏ ପୁଟକି ଦେଖିବୁ ରେ, ବଛା କି ମାଛି ଅଛି।
ଦେଖ ଗୋ ମା।
ଏ ବୁଢ଼ୀ।
ଟିକେ ନାଭି ଛେଦନ କରିଦିଅ ଲୋ।
କାଣା ହେଇছে ରେ ବୁଢ଼ୀ, କାଣା ହେଇছে?
କରିଦିଅ ଗୋ।
ନାଭି ଛେଦନ କରିଦିଅ, ମାନେ ନାଭି କାଟି ଦିଅ ଲୋ।
ବଛା। ଏ ବୁଢ଼ୀ।
ଏ ସୁବର୍ଣ୍ଣ କତୁରୀ ଆଣି ନାଭି ଛେଦି